ପୁରୀରେ ରହିଛି ମା ମଶାଣୀ ଚଣ୍ଡୀଙ୍କ ମନ୍ଦିର। ଏ ପ୍ରାଚୀନ ମନ୍ଦିରରେ ପ୍ରତ୍ୟେକ ଦିନ ଆମିଷ ଭୋଗ ହୁଏ। ବହୁ ମାନସିକଧାରୀ ମାଙ୍କ ପୀଠରେ ପୂଜାର୍ଚ୍ଚନା କରନ୍ତି। ମାନସିକଧାରୀମାନେ ମାଙ୍କଠାରେ ଆମିଷ ଭୋଗ ବି କରନ୍ତି। ପୁରୀ ବ୍ରହ୍ମଗିରି ରାସ୍ତାର ପ୍ରବେଶ ପଥରେ ମା ଅବସ୍ଥାନ କରିଛନ୍ତି। ମାଙ୍କୁ ପ୍ରତ୍ୟକ୍ଷ ଠାକୁରାଣୀ ବୋଲି କୁହାଯାଏ। ଷୋଳ ପୂଜା ସମୟରେ ମାଙ୍କର ସ୍ୱତନ୍ତ୍ର ପୂଜା କରାଯାଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ମଶାଣୀ ଚଣ୍ଡୀ ମନ୍ଦିରର କ'ଣ ବିଶେଷତ୍ୱ ଆଉ ଆଜି ଏଠାରେ ଆମିଷ ଭୋଗ କେମିତି ହେଉଛି ଆଉ ଦର୍ଶନାର୍ଥୀଙ୍କର କେମିତି ଭିଡ଼ ହୁଏ ଏଠି?
ସଂଘାତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା, ଯେହେତୁ ଶ୍ରୀକ୍ଷେତ୍ର ଏଭଳି ଏକ ପୀଠ ରହିଛି ଏବଂ ଶିବ ଶ୍ରୀକ୍ଷେତ୍ର ଏଭଳି ଏକ ସ୍ଥାନ ରହିଛି ଯାହାକି ପ୍ରାୟତଃ ସମସ୍ତ ଦେବାଦେବୀଙ୍କର ଏଠି ଅବସ୍ଥାନ କରାଯାଇଛି। ସେହି ଅନୁଯାୟୀ ଯଦି ଦେଖିବା ଆମେ, ମା ମଶାଣୀ ଚଣ୍ଡୀଙ୍କ ପୀଠରେ ଆଜି ଆମେ ଅଛେ ଏବଂ ଏଠି ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ ରହିଛନ୍ତି, ଯାହାକୁ ନେଇକି ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ବିଶେଷ ଭାବେ ଏଠି ମାଙ୍କର ଆମିଷ ଭୋଗ କରାଯାଉଛି। ଏବଂ ଯେହେତୁ ଆମିଷ ଭୋଗ କରାଯାଉଛି ଏବଂ ଯେଉଁ ନୀତିକାନ୍ତି କ'ଣ ରହିଛି ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ମୋ ସହିତ ପୂଜାରୀ ଅଛନ୍ତି ଏବଂ ଯିଏକି ଏଇ ଯେଉଁ ଅନୁଷ୍ଠାନର ଜଣେ ଅଛନ୍ତି ଏବଂ ଭକ୍ତ ମଧ୍ୟ। ଏଇଠି କ'ଣ ପୂଜା ଅର୍ଚ୍ଚନା କରାଯାଏ ପ୍ରାୟ ସମୟ?
ପୂଜା ତ ଭୋଗ ଦିଅଙ୍କର, ମାଙ୍କର ଛାଡ଼ ଖାଇ ହୁଏ। ଭାଇନାଙ୍କୁ ଟିକେ ପଚାରୁନା।
ଛାଡ଼ ଖାଇ ହୁଏ। ମୋ ସହିତ ସଂଗ୍ରାମ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯୋଡ଼ି ହେଇଛନ୍ତି, ସୌମ୍ୟକାନ୍ତ ପଣ୍ଡା ମଧ୍ୟ ଯୋଡ଼ିଛନ୍ତି। ଆମେ ଆଲୋଚନା କରିବା ଡକ୍ଟର ଶରତଚନ୍ଦ୍ର ମହାନ୍ତି। ଏବଂ ପ୍ରଥମ ଯିବା ଶରତ ବାବୁ, ଆମେ ଅନେକ ପୀଠ ଦେବାଦେବୀ ମଧ୍ୟ ବୁଲିଛେ, କିନ୍ତୁ ଆଜି ମା ମଶାଣୀ ଚଣ୍ଡୀଙ୍କ ନିକଟରେ ଅଛି। ୟାଙ୍କର ସ୍ୱତନ୍ତ୍ର କ'ଣ ଏବଂ ବିଶେଷତ୍ୱ କ'ଣ?
ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଏ କ୍ଷେତ୍ରର ପୀଠକୁ ଅଷ୍ଟକାଳୀ ଅଷ୍ଟ ଦିଗରୁ ଜଗିଛନ୍ତି, ଅଷ୍ଟ ଚଣ୍ଡିକା ମାନେ ଜଗିଛନ୍ତି। କିନ୍ତୁ ଇଏ ଗୋଟେ ଶ୍ମଶାନ ଘାଟ, ଯେଉଁ ଶ୍ମଶାନ କି ଭାରତ ବର୍ଷରେ ସବୁଠାରୁ ଭୟଙ୍କର ଶ୍ମଶାନ। ଦିନ ଦ୍ୱିପହରେ ମଧ୍ୟ ଏଠାରେ ମଧ୍ୟ ଚଣ୍ଡୀମାନଙ୍କର ପ୍ରାଦୁର୍ଭାବ ଏଭଳି ସେମାନେ ମଧ୍ୟ ଭିଡ଼ି ନିଅନ୍ତି। ତେଣୁ ଏ ରାସ୍ତା ଯେଉଁ ଭଳିଆ ଥିଲା, ଇଏ ପୁରୀରୁ ବ୍ରହ୍ମଗିରି ବା ସାତପଡ଼ା ଯିବା ରାସ୍ତାରେ ମାର୍କଣ୍ଡ ପୁଷ୍କରିଣୀ ଠାରୁ ଅନତି ଦୂରରେ ଶ୍ୱାନ ସାପଦ ସଂକୁଳ କିଆ ବଣ ଭିତରେ ସାଧାରଣତଃ ଯେତେବେଳେ ମହାପ୍ରସାଦ, ମା ହେଉଛନ୍ତି କୈବଲ୍ୟ ଲୋଲୁପିନୀ, ମହାପ୍ରସାଦ ଯଦି ହାତରେ ସୁରକ୍ଷା କବଚ ଭାବରେ ନ ରହିଥିବ ସମର୍ପଣ କରିବାକୁ, ତାହେଲେ କେତେବେଳେ ଯେ ମୃତ୍ୟୁ ହେଇଯିବ ତାର ମଧ୍ୟ ଆଶଙ୍କା ମଧ୍ୟ ରହିଥିଲା। ଆଜିକା ଦିନରେ ଯଦିଓ ବହୁତ ଗୁଡ଼ାଏ ଉନ୍ନତିମୂଳକ କାର୍ଯ୍ୟ ଏଠାରେ ହେଇଛି, କିନ୍ତୁ ଆଜି ମଧ୍ୟ ଆମେ ଏ ଜାଗାକୁ, ଏ କ୍ଷେତ୍ରକୁ ଆସିବାକୁ ଭୟ କରୁଛୁ। ଏଠି 100ରୁ ଅଧିକ ମାର୍ଜାର ମାନେ ରହିଛନ୍ତି, ବିଲେଇ ମାନେ ରହିଛନ୍ତି ଏବଂ ଶ୍ୱାନମାନେ ମଧ୍ୟ ଏଠାରେ ରହିଛନ୍ତି। ଏବଂ ପ୍ରତି ମୁହୂର୍ତ୍ତରେ ଏଠାରେ ଯେଉଁଗୁଡ଼ିକ ସବୁ ଡେଡ୍ ବଡି ଗୁଡ଼ାକ, ଲାଶ ଗୁଡ଼ାକ, ଯେଉଁଗୁଡ଼ାକ ଲାୱାରିସି ଏବଂ ଯେଉଁମାନେ ଶିଶୁ ଶାବକମାନେ ପ୍ରାଣତ୍ୟାଗ କରିଥାନ୍ତି, ମାଟି ଖୋଳି ପୋତି ଦିଆଯାଏ ଏବଂ ତାକୁ ଗଧିଆ ବିଲୁଆମାନେ ଏଠାରୁ ଭିଡ଼ି ନେଇଥାନ୍ତି। ଏବଂ ଯେଉଁମାନେ ତନ୍ତ୍ର ସାଧକ ଭାରତବର୍ଷର, ସେମାନେ ଆସିକରି ଏଠାରେ ମଧ୍ୟ ଶବ ସାଧନା କରିଥାନ୍ତି। ରାତ୍ରି କାଳରେ ସେମାନେ ଶବକୁ ମାଟିରୁ ଖୋଳିକିରି ସେ ଶବ ଉପରେ ନିଜେ ସବାର ହେଇକିରି ମାଙ୍କର ସାଧନା କରିଥାନ୍ତି, ଚଣ୍ଡୀ ମାତୃକାକୁ ପ୍ରସନ୍ନ କରିଥାନ୍ତି।
ପୁଣି ଥରେ ଫେରି ମୋ ସହିତ ସୌମ୍ୟକାନ୍ତ ଯୋଡ଼ିଛନ୍ତି। ସୌମ୍ୟ, ନିହାତି ଦେଖୁଥିଲେ ଯାହା ଶରତ ଭାଇନା କହୁଥିଲେ, ଇଏ ଗୋଟେ ସ୍ୱତନ୍ତ୍ର ରହିଛି, ନିଆରା ରହିଛି, ଯାହାକି ଆଜି ମଧ୍ୟ ଲୋକ ଭୟ କରନ୍ତି ଏଠି ମାଙ୍କ ପୀଠକୁ ଆସିବା ପାଇଁ, ଏଭଳି ଭାବରେ ପ୍ରତ୍ୟକ୍ଷ ଠାକୁରାଣୀ ମା।
ପରହିତ ପର ବିଘ୍ରଛାଲ ଗଳ ବିଗଳିତ ମୁଣ୍ଡମାଳ ଆସନ ଦଶନ ପତିତଲାଲ ଅର୍ଦ୍ଧ ଶଶିରାଜିତ କପାଳିକା ମାଗୋ କାଳିକା କାଳିକା କାଳିକା। କାଳିକାଙ୍କର ରୂପ ସଦୃଶ୍ୟ ଇଏ ହେଉଛନ୍ତି ଶ୍ମଶାନ ଚଣ୍ଡୀ। ଆପଣ ଦେଖିପାରୁଛନ୍ତି ତ୍ରିନେତ୍ର ଧାରଣ କରିଛନ୍ତି, ଜିହ୍ୱା ଲହ ଲହ ଜିହ୍ୱା ମାଲ ଘୋର ଦନ୍ତ ପାଟି, ଲହ ଲହ ଜିହ୍ୱାକୁ ଧାରଣ କରିଛନ୍ତି। ଇଏ କ'ଣ ପାଇଁ ନା ସମ୍ପୂର୍ଣ୍ଣ ଭାବରେ ଦୁଷ୍ଟମାନଙ୍କୁ ବିନାଶ କରି ଆଉ ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ। ଇଏ ଶ୍ମଶାନରେ ଯେପରି ଭାବରେ ସମ୍ପୂର୍ଣ୍ଣ ଭାବରେ କ'ଣ ପୋତା ହୋଇଯାଇଥାଏ, ସେଠାରେ ସାଧନା କରିବା ପାଇଁ ସାଧକ ଆସିଥାନ୍ତି। ସାଧନାଙ୍କର ସାଧନାକୁ ତୃପ୍ତି କରିବା ପାଇଁ ମହାଦେବୀଙ୍କର ଏଠି ପ୍ରାଦୁର୍ଭାବ କୁହାଯାଇଛି। ଏକୈକ ଶକ୍ତି ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ସମରଶ୍ଚ ଦୁର୍ଗା କୋପେ ଚ କାଳୀ। କୋପର ସମ୍ପୂର୍ଣ୍ଣ ଭାବରେ ପ୍ରାଦୁର୍ଭାବ ଯେଉଁଠାରେ ଘଟିଥାଏ, ସେ ହେଉଛନ୍ତି କାଳିକା ରୂପରେ, ଶ୍ମଶାନ ଚଣ୍ଡୀ ରୂପରେ ବିଦ୍ୟମାନ ଅଛନ୍ତି। ଏହି ଶ୍ମଶାନ ଚଣ୍ଡୀକୁ ଆପଣ ଦର୍ଶନ କରୁଛନ୍ତି। ଆଜିର ଦିନରେ ମହାପ୍ରଭୁଙ୍କର ଯେପରି ଭାବରେ ଆପଣ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି, କାହିଁକି ନା ଇଏ ଅଗମ୍ୟ ସ୍ଥାନ। ଇଏ ଗମ୍ୟ କରିବା ପାଇଁ ହେଲେ ସମସ୍ତ ପାଖରେ ସେତିକି ଦୃଢ଼ତା ଥିବା ଦରକାର। ମହାପ୍ରସାଦ ଯାହାକି କହୁଥିଲେ ସେବକ, ଯେ କି ମହାପ୍ରଭୁଙ୍କର ସେଇ ମହାପ୍ରସାଦକୁ ହିଁ ଧରିଥିଲେ କେବଳ ରକ୍ଷା କବଚ ସାଜି।
ଥାନ୍ତି, କାହିଁକି ନା ଏଠାରେ ସମସ୍ତ ଭୂତ ପିଶାଚ ଗଣମାନଙ୍କର ଇଏ ସ୍ଥାନ। ଯେପରି ଭାବରେ ଆମର ସ୍ଥାନ ହେଉଛନ୍ତି ଗୃହରେ ବାସ କରନ୍ତି, ସେଇଭଳି ଶ୍ମଶାନରେ ବାସ କରିବା ପାଇଁ ଭୂତ ପିଶାଚ ମାନଙ୍କର ସ୍ଥାନ। କିନ୍ତୁ ସେଇ ସ୍ଥାନରେ ଅଧିଷ୍ଠାତ୍ରୀ ଦେବୀ ହିସାବରେ ଚଣ୍ଡିକା ଦେବୀ ସ୍ୱତନ୍ତ୍ର ଭାବରେ ବିଦ୍ୟମାନ ଅଛନ୍ତି। ତାଙ୍କର ପ୍ରାଦୁର୍ଭାବ କେବଳ ମହାପ୍ରଭୁଙ୍କର ମହାପ୍ରସାଦ।
ପରେ ଫେରିବା, ମୋ ସହିତ ଯେ ପୂଜାରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଏଠି ଆଜିର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କ'ଣ ରହିବ? ଯେଉଁ କୁହାଯାଏ ଆଜି ଛାଡ଼ଖାଇ ରହିଛି, ତାର ଭିତରେ ଆଜି ଏଠି ମାଆଙ୍କ ପୀଠରେ କ'ଣ ପୂଜା ଅର୍ଚ୍ଚନା କରାଯିବ?
ଛାଡ଼ଖାଇରେ ଆଜ୍ଞା କେବଳ ଭକ୍ତମାନଙ୍କର ଯାହା ପୂଜା କରାଯାଏ। ଭକ୍ତମାନେ ଧର ମାନସିକ ରୋଷେଇ କରିବେ କି ଶଙ୍ଖୁଡ଼ି ଭୋଗ କରିବେ, ସେ ଭକ୍ତମାନଙ୍କ ଇଚ୍ଛା ଅନୁସାରେ କରାଯାଏ। କିନ୍ତୁ ସେମିତି କିଛି କୋଠ ସେମିତି କିଛି ଇଏ ନାହିଁ। ଛାଡ଼ଖାଇ ଦେହରେ ଦିଅଙ୍କର ନୀତି ନାହିଁ, କେବଳ ଭକ୍ତଙ୍କର, ନହେଲେ ମାଆଙ୍କ ମାନେ ଆଜ୍ଞା।
ମାନସିକ ଥିଲେ ସକାଳର ନୀତିକାନ୍ତି କ'ଣ ରହେ ଏଠି?
ସକାଳେ ପ୍ରଥମରୁ ଦ୍ୱାର ଫିଟା ହୁଏ। ଦ୍ୱାର ଫିଟା ପରେ କର୍ପୂର ଆଳତି, ଯେମିତି ମଙ୍ଗଳ ଆଳତି ଦେଖିଲେ କର୍ପୂର ଆଳତି ହେବ। ତାପରେ ଦିଅଙ୍କର ମାଜଣା ହେବ। ମାଜଣା ହେଲା ପରେ ଦିଅଁ ଗାଧେଇବେ, ସ୍ନାନ କରିବେ। ସ୍ନାନ ପରେ ଦିଅଁ ବସ୍ତ୍ର ପିନ୍ଧିବେ। ତାପରେ ଫୁଲ ଭେଷ ହେବ। ତାପରେ
ଡକ୍ଟର ଶରତଚନ୍ଦ୍ର ମହାନ୍ତି ଦେଖୁଥିବା ଯେଉଁ ମାନସିକଧାରୀଙ୍କ କଥା କୁହାଯାଉଛି ଏବଂ ଏଠି ମାନସିକଧାରୀଙ୍କ ଭିଡ଼ ଥାଏ। ସରଥାନା, ଏଠି ମାନସିକଧାରୀଙ୍କ ଭିଡ଼ ଥାଏ ଯାହା ପୂଜକ କହୁଥିଲେ, ଏବଂ ସବୁବେଳେ ଆମିଷ ହିଁ ଭୋଗ ହୋଇଥାଏ ଏଠି।
ଦେଖନ୍ତୁ, ମା ହେଉଛନ୍ତି ଏଠି ଆମିଷ ପ୍ରିୟ। ତାଙ୍କର ପାଖରେ ଏଠି ମାଛ ବେସର, ଚିଙ୍ଗୁଡ଼ି ମହୁର ମଧ୍ୟ ହେଇଥାଏ। ଅନେକ ପ୍ରକାର ଆମିଷ ଦ୍ରବ୍ୟ ଏଠାରେ ମଧ୍ୟ ଭୋଗ କରାଯାଇଥାଏ। ମନସ୍କାମନା ପୂର୍ଣ୍ଣ କରିଥାନ୍ତି ମା। କିନ୍ତୁ ଇଏ ପୀଠର ଗୋଟେ ପ୍ରାଚୀନତା ରହିଛି। ଏଠାରୁ ଭଳି ଭୟଙ୍କର ଶ୍ମଶାନ ଆଉ ଭାରତବର୍ଷରେ କେଉଁଠି ନାହିଁ। ସିଦ୍ଧି ପାଇବା ପାଇଁ ସାଧକମାନେ, ଆପଣ ଦେଖନ୍ତୁ, ସ୍ୱାମୀ ନିଗମାନନ୍ଦ ତାଙ୍କର ଯେତେବେଳେ ତାନ୍ତ୍ରିକ ଗୁରୁ ବହି ଲେଖିଥିଲେ, ସେତେବେଳେ ମଧ୍ୟ ସେ ଏ ସ୍ଥାନକୁ ଆସିଥିଲେ। ଅନେକ ସାଧକ ମଧ୍ୟ ଏଠି ଅକୃତ କାର୍ଯ୍ୟ ହୋଇଛନ୍ତି। ଏବଂ ପଶ୍ଚିମବଙ୍ଗ ବା ବିହାରରୁ ବାମାକ୍ଷେପା ନାମକ ତାନ୍ତ୍ରିକ, ଯିଏ ତାରାଙ୍କ ପୀଠର ଅଧୀଶ୍ୱର ରହିଥିଲେ, ତାନ୍ତ୍ରିକ ଭାବରେ ସେ ସାରା ଭାରତରେ ଖ୍ୟାତି ଲାଭ କରିଥିଲେ, ସେ ମଧ୍ୟ ଏଠାକୁ ଆସିକରି ଅକୃତ କାର୍ଯ୍ୟ ହେଇକରି ଫେରିଛନ୍ତି।
ଯାହାକି ଆଉ ଜଣେ ମଧ୍ୟ କହୁଥିଲେ ଶ୍ରଦ୍ଧାଳୁ ଯେ ଏବେ ନିକଟ ଅତୀତରେ ସେ ମାଆଙ୍କୁ ପ୍ରତ୍ୟକ୍ଷ ଭାବେ ଏଠି ଦେଖିଛନ୍ତି।
ଦେଖନ୍ତୁ, ମା ହେଉଛନ୍ତି ସବୁବେଳେ ଶ୍ମଶାନରେ ଇତସ୍ତତ ବୁଲୁଥାନ୍ତି। ଶଙ୍କର ଭଗବାନ ଯେମିତି ଶ୍ମଶାନରେ ରହିଥାନ୍ତି ସବୁବେଳେ ବୈରାଗୀ, ତେଣୁ ଇଏ ମା ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଅତ୍ର ତତ୍ର ସର୍ବତ୍ର ବିରାଜିତା। ଏଠି ଯମୁନା ନଦୀ ନାମକ ଏକ ନଦୀ ମଧ୍ୟ ପ୍ରବାହିତ ହେଉଛି। ଶୁଖିଲା ପାଗରେ ମଧ୍ୟ ଏଭଳି ଘଟଣା ଘଟିଛି, ଯେତେବେଳେ ଚିତା ଗୁଡ଼ିକ, ଡେଡ୍ ବଡି ଗୁଡ଼ିକ ଇତସ୍ତତ ହେଇକରି ପଡ଼ିଛି, ସେତେବେଳେ ମାଙ୍କ ଆଜ୍ଞାରେ ଏ ନଦୀ ଆସିକରି
ଏବେ ମଧ୍ୟ ଅନେକ ଡେଡ୍ ବଡି ମଧ୍ୟ ପଡ଼ିଥିବା ନଦୀ।
ଏଠି ମଧ୍ୟ ଅନେକ ଡେଡ୍ ବଡି। ଏବେ 2 ଦିନ ତଳେ ମଧ୍ୟ ଗୋଟେ ଭୟଙ୍କର ଭାବରେ ବଜ୍ରାଘାତରେ ମୃତ ହୋଇଥିବା ଯୁବକର ଶବକୁ ମଧ୍ୟ ଏଠାରେ ଫୋପାଡ଼ି ଦେଇ ଯାଇଥିଲେ। ଏବଂ ଏଠି ଶବମାନଙ୍କ ସହିତ ମା ସବୁବେଳେ କ୍ରୀଡ଼ା କରୁଥାନ୍ତି। ତେଣୁ ଇଏ ସ୍ଥାନ ହେଉଛି ଶ୍ୱାନ ସମ୍ପଦ ସଂକୁଳ। କୌଣସି କାରଣ ନଥାଇକରି ଦିନ ଦ୍ୱିପହରେ ମଧ୍ୟ ଅନେକ ପ୍ରକାର ଅଟ୍ଟହାସ୍ୟ ଏଠାରେ ଶୁଣିବାକୁ ମିଳେ।
ନିହାତି ନିହାତି ନିହାତି। ସୌମ୍ୟକାନ୍ତ, ଯାହା ଭାଇନା କହୁଥିଲେ, ଯାହା ଶରତ ଭାଇନା କହୁଥିଲେ ଯେ ଏଇଠି ଏହାର ସ୍ୱତନ୍ତ୍ରତା ରହିଛି, ଏବେ ମଧ୍ୟ ଲୋକ ଭୟ କରନ୍ତି ଏବଂ ବିନା ମହାପ୍ରସାଦରେ ସ୍ଥାନକୁ ଆସିବାକୁ ସମସ୍ତେ ଗୋଟେ ସଙ୍କୋଚ ପ୍ରକାଶ କରନ୍ତି। ତାରି ଭିତରେ ମଧ୍ୟ ଏବେ ଅନେକ ମାନସିକଧାରୀଙ୍କର ମଧ୍ୟ ଆସି, ଯେଉଁମାନେ ମାନସିକ କରିଥାନ୍ତି, ସେଠି ଆସି ପୂଜାର୍ଚ୍ଚନା କରିଥାନ୍ତି।
ନିଶ୍ଚିତ ଭାବରେ ସେଥିପାଇଁ ତ ସ୍ତୋତ୍ରମାନଙ୍କରେ ମହାପ୍ରଭୁ ମହାଦେବୀଙ୍କର ରଚନା କରାଗଲା, କରାଳ କାଳ ରୂପିଣୀ କରାଳ ଖଡ଼ଗଧାରିଣୀ ପ୍ରଚଣ୍ଡ ମୁଣ୍ଡମାଳିନୀ। ମହାପ୍ରଭୁ ମହାଦେବୀ ମୁଣ୍ଡମାଳ ଧାରଣ କରିଛନ୍ତି, ସେ ସବାରୂଢ଼ା, ଆଉ ପୁଣି ଶବଙ୍କୁ ଶବ ଉପରେ ସଦା ସର୍ବଦା ଶବଙ୍କ ପାଖରେ ହିଁ ରହିଥାନ୍ତି। ସେଥିପାଇଁ ଶ୍ମଶାନ ଚଣ୍ଡୀ ନାମରେ ନାମାଙ୍କିତ କରାଯାଇଛି। ଏଠାରେ ସମସ୍ତ ଆସିଥିବା ସମସ୍ତ ଭକ୍ତମାନେ ଆଉ ଶବକୁ ଦାହ କରିଥିବା, ଶବକୁ ପୋତି ଦେଉଥିବା ସେ ଶବମାନଙ୍କୁ ମଧ୍ୟ ଯେ କି ଉଦ୍ଧାର କରିଦିଅନ୍ତି। କାହିଁକି ନା ଯେପରି ଭାବରେ ଆମେ ଉଦ୍ଧାର କରିବା ପାଇଁ ସେ ଯେପରି ଭାବରେ ଦଗ୍ଧୀଭୂତ କରିଦିଅନ୍ତି ଗୋଟେ ଶରୀରକୁ, ସେଇଭଳି ଭାବରେ ଏଠାରେ ମଧ୍ୟ ଶ୍ମଶାନ ଚଣ୍ଡୀରେ ମଧ୍ୟ ପୋତି ଦେବା ଦ୍ୱାରା ମଧ୍ୟ ତାଙ୍କର ମୁକ୍ତିଗତି ପ୍ରାପ୍ତି ପାଇଁ ସମସ୍ତେ ମୁକ୍ତି କାମନା କରନ୍ତି। ସେଇ ମା କେ ହେଉଛନ୍ତି ଶ୍ମଶାନ ଚଣ୍ଡୀ, ତାଙ୍କୁ ମୁକ୍ତି ପ୍ରଦାନ କରନ୍ତି। କାହାର ଅବିଳମ୍ବରେ, କାହାର ବାର୍ଦ୍ଧକ୍ୟ ନ ଆସିବା ପୂର୍ବରୁ ମଧ୍ୟ ମୃତ୍ୟୁବରଣ କରନ୍ତି, ଶୈଶବ୍ୟ ଅବସ୍ଥାରେ ମଧ୍ୟ ମୃତ୍ୟୁବରଣ କରନ୍ତି। ତାଙ୍କର ବହୁତ ଇଚ୍ଛା ଶକ୍ତି ଥାଏ, ଯାହାକୁ କୁହାଯାଇଛି ବ୍ରହ୍ମରାକ୍ଷସରେ ପରିବର୍ତ୍ତନ ହୋଇଯାନ୍ତି। କିନ୍ତୁ ଏଇଠାରେ ଯଦି ତାଙ୍କୁ ଶ୍ମଶାନ ହିସାବରେ ଯଦି ପୋତା ଯାଇଥାଏ, ତାହେଲେ ତାଙ୍କର ଆଉ ସେଇ ଯେଉଁ ଗତି ଲାଭ ହୋଇଥାଏ, ସେଇ ଗତି ଆଉ ହୋଇନଥାଏ, ତାଙ୍କୁ ମୁକ୍ତି ଗତି ପ୍ରାପ୍ତି ହୋଇଥାଏ।
ନିଶ୍ଚୟ ନିଶ୍ଚୟ। ସଂଗ୍ରାମ ଆଲୋଚନା କରିଥିଲେ, ଯେଉଁ ମା ମଶାଣୀ ଚଣ୍ଡୀଙ୍କ ପ୍ରସଙ୍ଗରେ ଆଲୋଚନା କରିଥିଲେ ଏବଂ ଯାହା ପ୍ରତ୍ୟକ୍ଷ ଠାକୁରାଣୀ ରହିଛନ୍ତି ଏବଂ ଏବେ ମଧ୍ୟ ଯାହା କହୁଥିଲେ ମାନସିକ ଯେଉଁମାନେ ରହନ୍ତି ସେମାନେ ହିଁ ଆସନ୍ତି ଏବଂ ଏଭଳି କି ମହାପ୍ରସାଦ ନେଇକି ହିଁ ଆସିଥାନ୍ତି, ନହେଲେ ଆସିପାରନ୍ତି ନାହିଁ। ଏଭଳି ଭାବରେ ଭୟଙ୍କର ଥାଏ ସ୍ଥାନ। ଏବଂ ଏବେ ମଧ୍ୟ ଆମେ ଦେଖିବା ଅନେକ ଯେଉଁ ମୃତ୍ୟୁ ମୁଖରେ ଯେଉଁମାନେ ପଡ଼ିଥିବେ, ଯେଉଁମାନଙ୍କର ଅସହାୟ ଥିବେ, ସେମାନଙ୍କର ମଧ୍ୟ ଯେଉଁମାନେ ଅଚିହ୍ନା ଅପରିଚିତ ଥିବେ, ସେମାନଙ୍କର ଡେଡ୍ ବଡି ମଧ୍ୟ ଏଠି ପକାଯାଇଥାଏ। ଏବଂ ଅତି ନିକଟରେ 2-3 ଦିନ ତଳେ ଗୋଟେ ଡେଡ୍ ବଡି ମଧ୍ୟ ଏଠି ପଡ଼ିଛି। ଏଭଳି ଭାବରେ ଇଏ ହେଉଛି ସେଇ ସ୍ଥାନ ରହିଛି ଯାହାକି ଶ୍ରୀକ୍ଷେତ୍ରରେ ରହିଛି, ମା ମଶାଣୀ ଚଣ୍ଡୀଙ୍କ ପୀଠ ରହିଛି, ଯାହାକୁ ନେଇକି ସବୁବେଳେ ଏଇ କହିବା ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ, ଏଇସବୁ ଦିନମାନଙ୍କରେ ମଧ୍ୟ ମାଆଙ୍କ ପାଖରେ ଭିଡ଼ ଥାଏ ମାନସିକଧାରୀଙ୍କ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।